ପାଣି ମାଡ଼ ହଉ, ଗୁଳି ମାଡ଼ ହଉ, ତାକୁ ବି ସହ୍ୟ କରିବା ପାଇଁ ମହିଳାମାନେ ଆଜି ସମର୍ଥ। କାରଣ ଆମର ଅଧିକାରକୁ, ଆମର ସୁରକ୍ଷାକୁ, ସମ୍ମାନକୁ ଆମେ କାହାକୁ ମାଗୁନୁ, ଆମର ଦାବି, ଆମର ଅଧିକାର।
ମୋହନ ସରକାର ଓଡ଼ିଶାର ନାରୀମାନଙ୍କୁ ବିଶ୍ୱାସ ଦେଇକି ଭୋଟ ଲୁଟିଥିଲେ, ଯୋଉଟା କି ଆଜି ଭୁଲ ପ୍ରୁଫ ହେଇଛି। ମହିଳାମାନେ ଏଇଠି ଅସୁରକ୍ଷିତ ଅଛନ୍ତି, ବହୁତ ଦୁଷ୍କର୍ମ ହଉଛି, ମହିଳାମାନେ ଅପହରଣ ବି ହଉଛନ୍ତି। ସେଇ ସବୁ ଦାବିକୁ ନେଇକି ଆମେ ମହିଳାମାନଙ୍କର ସୁରକ୍ଷା ପାଇଁ ଆଜି ଆନ୍ଦୋଳନ କରୁଛୁ।
ଏ ସରକାର ମହିଳାକୁ ସୁରକ୍ଷା ଦେଇପାରିବ ନାହିଁ। ଏ ସରକାର ବିକୃତ ମାନର ସରକାର। ଏ ସରକାର ମୁହଁକୁ ଟିକେ ବି ଲାଜ ନାହିଁ। ଏ ସରକାର ସବୁବେଳେ ଖଣି ପାଣି ଏଇ ବ୍ୟବସ୍ଥା କରିବାକୁ ସେ ଆସିଛନ୍ତି।
ଏଠି ଶାସନ କଳ ପ୍ରଶାସନ ହାତରେ, ଶାସନ ବିଭାଗ ଢିଲା ହେଇଯାଇଛି। ହେଲେ ପ୍ରଶାସନ ମାନେ ଶାସନ କଳକୁ କଣ୍ଟ୍ରୋଲ କରୁଛନ୍ତି। ସବୁ ଯୋଉ ଦଳକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି, ଲାଞ୍ଚ ନେଉଛନ୍ତି, ଦୁର୍ନୀତି କରୁଛନ୍ତି, ବଳାତ୍କାର ବଢିଛି, ଧର୍ଷଣ ବଢିଛି, ମଦ ଦୋକାନ କାଉଣ୍ଟର ଖୋଲା ହଉଛି।
ଦେଖନ୍ତୁ, ଆଜି ରାଜରାସ୍ତାରେ ଗର୍ଜୁଛନ୍ତି ପ୍ରଦେଶ କଂଗ୍ରେସ କମିଟିର ମହିଳା କର୍ମୀ। ଯେହେତୁ ଓଡ଼ିଶାରେ ଦିନକୁ ଦିନ ବଢି ଚାଲିଛି ନାରୀ ନିର୍ଯାତନା, ନାରୀ ଦୁଷ୍କର୍ମ ଏବଂ ଗଣଧର୍ଷଣ, ତାକୁ ବିରୋଧ କରିକି ଆଜି ବିଧାନସଭା ଘେରାଉ କରିବା ପାଇଁ ପ୍ରଦେଶ କଂଗ୍ରେସ ମହିଳା କର୍ମୀ ମାନେ ଦେଖନ୍ତୁ ଗର୍ଜନ କରି ଚାଲିଛନ୍ତି ରାଜରାସ୍ତାରେ। ତାଙ୍କର ଗୋଟିଏ କଥା କି ମୋହନ ସରକାରକୁ ବାରଣ କରାଯାଉ ଏବଂ ନାରୀ ନିର୍ଯାତନା ବନ୍ଦ ହଉ। ୟା ବିଷୟରେ ଆମେ କିଛି ମହିଳା କର୍ମୀଙ୍କ ପ୍ରତିକ୍ରିୟା ନେବା, କଣ କହୁଛନ୍ତି? କଣ କହିବେ? ସବୁବେଳେ ଆପଣ ଆନ୍ଦୋଳନ କରୁଛନ୍ତି, କିନ୍ତୁ କିଛି ଫଳପ୍ରଦ ହଉନି।
ଜୟ ଜଗନ୍ନାଥ। ଆନ୍ଦୋଳନ ଆମେ ଯେତେବେଳେ ଧର୍ମ, ଆମେ ଯେମିତି ନ୍ୟାୟ ଯୁଦ୍ଧ ଚାଲିଥାଏ, ସେବେଳେ ଧର୍ମ ଅଧର୍ମର ଯୁଦ୍ଧ ଚାଲେ। ଏଠି ଶାସନ କଳ ପ୍ରଶାସନ ହାତରେ, ଶାସନ ବିଭାଗ ଢିଲା ହେଇଯାଇଛି। ହେଲେ ପ୍ରଶାସନ ମାନେ ଶାସନ କଳକୁ କଣ୍ଟ୍ରୋଲ କରୁଛନ୍ତି। ସବୁ ଯୋଉ ଦଳକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି, ଲାଞ୍ଚ ନେଉଛନ୍ତି, ଦୁର୍ନୀତି କରୁଛନ୍ତି, ବଳାତ୍କାର ବଢିଛି, ଧର୍ଷଣ ବଢିଛି, ମଦ ଦୋକାନ କାଉଣ୍ଟର ଖୋଲା ହଉଛି। ସେଥିପାଇଁ କି ଯଦି ଶାସନ ବିଭାଗ ଠିକ ରହିବ, ତାହେଲେ ପ୍ରଶାସନିକ ବିଭାଗ ଠିକ ରହିବ, ପବ୍ଲିକ ମାନେ ତାର ନ୍ୟାୟ ପାଇବେ। ସେଥିପାଇଁ କି ଆଜି ରାଜରାସ୍ତାରେ ନାରୀ ଶକ୍ତି ତାର ଆହ୍ୱାନ ଦଉଛି। ଆଜି କଂଗ୍ରେସ ତାର ନ୍ୟାୟ ମାଗିବା ପାଇଁ କି ରାଜରାସ୍ତାକୁ ଆସି ଲୋକମାନଙ୍କର କେମିତି ସୁବିଧା ହବ, ମଙ୍ଗଳ ହବ, ସେଥିପାଇଁ କି ଆମର ମହିଳାମାନଙ୍କର ଆଜି ଆନ୍ଦୋଳନ। ସେଥିପାଇଁ ଦୁର୍ନୀତିକି ହଟେଇବା ପାଇଁ କି ଏ ଆନ୍ଦୋଳନ। ଧର୍ମ ଯୁଦ୍ଧରେ ଧର୍ମ ନ୍ୟାୟ ସମସ୍ତେ ମାନିବା ଉଚିତ। ଅଧର୍ମ ବଢି ଚାଲିଛି, ଘରେ ଘରେ ନାରୀ ପେଟ୍ରୋଲରେ ପୋଡ଼ା ହଉଛି, ଘରେ ଘରେ ନାରୀ ନିର୍ଯାତିତ ହଉଛି, ପୁରୁଷ ନାରୀମାନେ ଧର୍ଷଣ ହଉଛନ୍ତି, ଝିଅ ବୋହୂ ମାନେ ଅନ୍ୟାଚାର ହଉଛି, ଏଇଟା ବଢି ଚାଲିଛି। ତେଣୁ ଶାସନ କଳ ବହୁତ ଢିଲା ଅଛି। ଶାସନ ଗାଦିରେ ଯୋଉମାନେ ବସିଛନ୍ତି, ଯଦି ଠିକରେ ଚାଲିବ, ତାହେଲେ ଆମର ଆଜି ସମସ୍ତେ ନ୍ୟାୟ ପାଇବେ, ସମସ୍ତେ ଶାନ୍ତିରେ ରହିବା। ସେଥିପାଇଁ କି ଶାସନ କଳ ବନ୍ଦ ହେଇକିରି ପ୍ରଶାସନ ହାତରେ ଚାଲିଛି। ପୋଲିସର ଗୋଲାମ ସମସ୍ତେ ହେଇଯାଇଛନ୍ତି। ଆପଣମାନଙ୍କ ଉପରେ ବି ନିର୍ଯାତନା ହଉଛି।
ଦିଦି, କଣ କହିବେ? ୟା ପୂର୍ବରୁ ଆପଣ ଆନ୍ଦୋଳନ କରିଛନ୍ତି, ପାଣି ମାଡ଼ ଖାଇଛନ୍ତି। ଆଜି ଯଦି ପୋଲିସର ପାଣି ମାଡ଼ ହବ, ରବର ଗୁଳି ମାଡ଼ ହବ, ତାକୁ ଖାତିର କରିବେ ନା ବ୍ୟାରିକେଡ?
କୌଣସି ପାଣି ମାଡ଼ ହଉ, ଗୁଳି ମାଡ଼ ହଉ, ତାକୁ ବି ସହ୍ୟ କରିବା ପାଇଁ କି ମହିଳାମାନେ ଆଜି ସମର୍ଥ। କାରଣ ଆମର ଅଧିକାରକୁ, ଆମର ସୁରକ୍ଷାକୁ, ସମ୍ମାନକୁ ଆମେ କାହାକୁ ମାଗୁନୁ, ଆମର ଦାବି, ଆମର ଅଧିକାର।
ଆପଣ ବହୁତ ଥର ଆନ୍ଦୋଳନ କଲେ, କିଛି ଫଳପ୍ରଦ ହଉନି, ଦିନକୁ ଦିନ ବଢି ଚାଲୁଛି।
ଆହୁରି ହବ, ଆହୁରି ଆନ୍ଦୋଳନ ହବ। अरे अगर देखो, मेरे दिल में ना सही, तेरे दिल में सही, ये आग जलनी चाहिए, ये आग जलनी चाहिए। कहीं भी ଆଗ ଯଦି ଲିଭିଯିବ ହୃଦୟ ଭିତରୁ, ତାହେଲେ କେହି ସୁରକ୍ଷା ସମ୍ମାନ ପାଇପାରିବେ ନାହିଁ।
ଏବେ ପାର୍ବଣ ଭିତରେ ଦଶହରା ଚାଲିଛି, ସେଇଥିରେ ଆପଣଙ୍କର ଦେଖାଯାଉଛି ଉଗ୍ର ରୂପ, ତାହେଲେ କଣ ଏବେ ସବୁ ଦୁର୍ଗା ହେଇଛନ୍ତି ସବୁ ନାରୀ?
ସବୁ ନାରୀ ଦୁର୍ଗା, ନିଶ୍ଚିତ ଭାବରେ ଦୁର୍ଗା ହଉଛି ସକଳ ଶକ୍ତିର ଆଧାର। ନାରୀ ଭିତରେ ମଧ୍ୟ ଆମେ ସେଇପାଇଁ ପୂଜା କରୁଛୁ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଆମ ଭିତରେ ମଧ୍ୟ ସେଇ ଶକ୍ତି ସଞ୍ଚରିତ ହେଇଛି। ଆମେ ମଧ୍ୟ ଆମର ସମ୍ମାନ ପାଇଁ, ଆମର ସୁରକ୍ଷା ପାଇଁ ଆଜି ରାଜରାସ୍ତାରେ ଠିଆ ହେଇଛୁ।
ଦିଦି, କଣ କହିବେ?
ଏଇଠି ଆଜି ନାରୀମାନେ ବହୁତ ଅସୁରକ୍ଷିତ ଅଛନ୍ତି, ସେଥିପାଇଁ ସେମାନଙ୍କର ନ୍ୟାୟ ପାଇଁ ଆମେ ଆଜି ବିଧାନସଭା ଘେରାଉ କରୁଛୁ। ମୋହନ ସରକାର ଓଡ଼ିଶାର ନାରୀମାନଙ୍କୁ ବିଶ୍ୱାସ ଦେଇକି ଭୋଟ ଲୁଟିଥିଲେ, ଯୋଉଟା କି ଆଜି ଭୁଲ ପ୍ରୁଫ ହେଇଛି। ମହିଳାମାନେ ଏଇଠି ଅସୁରକ୍ଷିତ ଅଛନ୍ତି, ବହୁତ ଦୁଷ୍କର୍ମ ହଉଛି, ମହିଳାମାନେ ଅପହରଣ ବି ହଉଛନ୍ତି। ସେଇ ସବୁ ଦାବିକୁ ନେଇକି ଆମେ ମହିଳାମାନଙ୍କର ସୁରକ୍ଷା ପାଇଁ ଆଜି ଆନ୍ଦୋଳନ କରୁଛୁ।
ଆଜି ଯୋଉ କୁହାଯାଉଛି ଦଶହରା ମାନେ ଆରମ୍ଭ ହେଲା ବେଳକୁ ନାରୀମାନଙ୍କୁ ଦେଖାଯାଉଛି ଏମିତି, କଣ ଆଜି ପରେ ଦୁର୍ଗା ରୂପରେ ଆସିଛନ୍ତି ମହିଷାସୁର ବଧ କରିବା ପାଇଁ, ଯୋଉଟା ମୋହନ ସରକାର ହଟେଇବା ପାଇଁ?
ନିଶ୍ଚୟ, କାରଣ ଦୀର୍ଘ ବର୍ଷେ ଉପରେ ହେଇଯିବ ୟାଙ୍କ ସରକାର ଆମ ରାଜ୍ୟରେ ଅଛି। ମହିଳା ଉପରେ ଅତ୍ୟାଚାର ବଢି ଚାଲିଛି। ଓଡିଆ ଅସ୍ମିତା କହିକି ଭୋଟ ନେଇଥିଲେ, ଏଠି ମହିଳା ମାନଙ୍କର ମାନ ସମ୍ମାନ ରଖିପାରୁନାହାନ୍ତି କି ନ୍ୟାୟ ଦେଇପାରୁନାହାନ୍ତି। ତେଣୁ ଆଜି ଦୁର୍ଗା ପୂଜା ଏଇ ନବରାତ୍ରି ଅବସରରେ ମହିଳା କଂଗ୍ରେସ ରାସ୍ତାକୁ ଓହ୍ଲେଇଛି ଲଢେଇ କରିବା ପାଇଁ ମହିଳା।
ବିଜେଡିର ପାଣି ମାଡ଼ ହଉଥିଲା, ରବର।
ନିଶ୍ଚୟ, କାରଣ ଆମମାନେ ଆଜି ଆମେ ଆରମ୍ଭରୁ କଂଗ୍ରେସ ଦଳ ଗୋଟେ ଦଳ ଯିଏକି ମହିଳାମାନଙ୍କ ପାଇଁ ଲଢି ଆସିଛି। ଅନେକ ସମୟରେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ହେଲା ବେଳେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କମିଟି ଯାଇଛି, ସେ ଏରିଆକୁ ତଦନ୍ତ କରିଛି। ଆଉ ଆଜି ବି ମଧ୍ୟ ଆମେ ମହିଳାମାନଙ୍କ ପାଇଁ ରାସ୍ତାକୁ ଲଢିବା ପାଇଁ ଓହ୍ଲେଇଛୁ। ଏଇ ଜିନିଷକୁ ଆମେ ଖାତିର କରୁନାହିଁ। ଯେପର୍ଯ୍ୟନ୍ତ ମହିଳାମାନଙ୍କୁ ନ୍ୟାୟ ମିଳିନି, ମହିଳା କଂଗ୍ରେସ, ଓଡ଼ିଶା କଂଗ୍ରେସ ଲଢେଇ କରିବ।
ମହାତ୍ମା ଗାନ୍ଧୀ କହିଥିଲେ, ଇଏ ଦେଶରେ ଯେତକ ନାରୀମାନେ ଅଛନ୍ତି, ଯଦି ରାତି 12ଟାରେ ସୁରୁଖୁରୁରେ ଆସି ଘର ପହଞ୍ଚି ପାରିବେ, ଆମେ ଜାଣିବା ଯେ ଦେଶ ସ୍ୱାଧୀନ ହେଲା। ଆଉ ଇଏ ନାରୀମାନେ, ଆମ ମହିଳାମାନେ, ଖାସ କରି ଆମ ଓଡ଼ିଶାର ମହିଳାମାନେ ଦିନ 12ଟାରେ ଯିବାକୁ ବି ଭୟ କରୁଛନ୍ତି। ଆଉ ଇଏ ସରକାର ଅନିଦ୍ରା ଶୋଇଛି, ଅନିଦ୍ରା ନିଦରେ ଶୋଇଛି। ଏ ସରକାର କେବେ ସେ ମହିଳାମାନଙ୍କ ନ୍ୟାୟ ଦେବ, କେବେ ତା ନିଦ ଭାଙ୍ଗିବ? ଆମେ ସେଇ କଥା କହୁଛୁ। ଇଏ ସରକାର ମହିଳାକୁ ସୁରକ୍ଷା ଦେଇପାରିବ ନାହିଁ। ଏ ସରକାର ବିକୃତ ମାନର ସରକାର। ଏ ସରକାର ମୁହଁକୁ ଟିକେ ବି ଲାଜ ନାହିଁ। ଏ ସରକାର ସବୁବେଳେ ଖଣି ପାଣି ଏଇ ବ୍ୟବସ୍ଥା କରିବାକୁ ସେ ଆସିଛନ୍ତି, କେବଳ ଲୋକଙ୍କୁ ସେବା କରିବାକୁ ସେ ଆସିନାହାନ୍ତି। ମୁଁ ଏତିକି କହୁଛି, ଏ ସରକାରକୁ ବିଦା କର।
ଅଞ୍ଜନା ମିଶ୍ର ଇସ୍ୟୁ ନେଇକିରି ଜାନକୀ ପଟ୍ଟନାୟକ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ବିଦା କରିଥିଲେ। ଆଜି ଲକ୍ଷ ଲକ୍ଷ ଅଞ୍ଜନା ମିଶ୍ର ହେଇଗଲେଣି, କିନ୍ତୁ ଲଜ୍ଜା ନାହିଁ ଏ ସରକାରକୁ। ଏ ସରକାର ଆଜି ପର୍ଯ୍ୟନ୍ତ ବସିଛି, କାରଣ ସେତେବେଳେ ଜାନକୀ ପଟ୍ଟନାୟକ ନିଜେ ରିଜାଇନ ଦେଇଥିଲେ। ନା 24 ବର୍ଷର ନବୀନ ପଟ୍ଟନାୟକ ରିଜାଇନ ଦେଲେ, ନା ଆଜିର ସରକାର ରିଜାଇନ ଦଉଛି। ଏରା ନିର୍ଲଜ, ମଲା ପରେ ବି ରିଜାଇନ ଦଉନାହାନ୍ତି। କିନ୍ତୁ ଅଞ୍ଜନା ମିଶ୍ର ଆଜି ବଞ୍ଚିଛି, ଜାନକୀ ପଟ୍ଟନାୟକ ରିଜାଇନ ଦେଇଥିଲେ। ଏରା ନିର୍ଲଜ, ଏତେ ମଲା ପରେ ବି ରିଜାଇନ।
ଦେଖନ୍ତୁ, ଏବେ ଯୋଉ କୁହାଯାଉଛି ରଣକ୍ଷେତ୍ର ପାଲଟିବ ଭୁବନେଶ୍ୱରର ପିଏମଜି ସ୍କୋୟାର ତଥା ଧାରଣା ସ୍ଥଳ। ଦେଖନ୍ତୁ, ଏଠି ମଧ୍ୟ ପୋଲିସର ବ୍ୟାରିକେଡ ଜୋରସୋର ଲାଗିଛି। କାଳେ କିଛି ଅପ୍ରୀତିକର ଘଟଣା ଘଟିବ, ତାକୁ ନେଇକି ମଧ୍ୟ ସେପଟେ ଯୋଉ କୁହାଯାଉଛି ସେପଟେ ଗାଡି ମଧ୍ୟ ରେଡି ଅଛି ଏବଂ ଫାୟାର ଗାଡି ମଧ୍ୟ ରେଡି ରଖିଛନ୍ତି। କାଳେ କିଛି ଅପ୍ରୀତିକର ଘଟଣା ଘଟିବ, ତାକୁ ନେଇକି। ଦେଖନ୍ତୁ, ଏଠି ଓଡ଼ିଶାର ଯୋଉ କୁହାଯାଉଛି 30ଟି ଜିଲ୍ଲାର କଂଗ୍ରେସ କର୍ମୀ ମହିଳା ଦେଇଛନ୍ତି। ତାଙ୍କର ଗୋଟିଏ ନାରା, ଏ ନାରୀ ନିର୍ଯାତନା ବନ୍ଦ ହେବା ଦରକାର। ତେଣୁ ଏବେ ଦେଖିବାକୁ ବାକି ରହିଲା ଯେ ଆନ୍ଦୋଳନ କୋଉ ରୂପ ନେଉଛି। କାରଣ ଧୀରେ ଧୀରେ ଆନ୍ଦୋଳନ ରୂପ ବହୁତ ଅଧିକା ନେଉଛି। ଯଦି କୁହାଯାଉଛି କି ସେମାନେ ବ୍ୟାରିକେଡ ଭାଙ୍ଗିବା ପାଇଁ ବି ସେ ପଛେଇବେନି, ଦରକାର ପଡ଼ିଲେ ନ୍ୟାୟ ପାଇଁ। ତେଣୁ ଏଠି ପୋଲିସ ପ୍ରୋଟେକ୍ସନ ରହିଛି। କିନ୍ତୁ କାଲି ଯେମିତି ଆପଣ ଦେଖିଥିଲେ କି ବିଜେଡିର ଯେମିତି ବିଜେଡି କର୍ମୀ ଉପରେ ଯେମିତି ମାଡ଼ ହଉଥିଲା, ଆଜି ମଧ୍ୟ ସେମାନେ ଖାତିର କରିବେନି, ସେମାନେ ମାଡ଼ି ଚାଲିବେ। ଏବେ ଦେଖିବାକୁ ବାକି ରହିଲା ତାଙ୍କର କୋଉ ଉଗ୍ର ରୂପ ଆସୁଛି। ଏବେ କଂଗ୍ରେସ ମହିଳା କର୍ମୀମାନେ କଣ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଯୋଉ କଂଗ୍ରେସ ଯୋଉ ସରକାର ବିରୋଧୀ ସ୍ଲୋଗାନ ଦଉଛନ୍ତି, ତାର ପ୍ରଭାବ କଣ ପଡୁଛି ସରକାର ଉପରେ।